ମହିଷାପାଟସ୍ଥିତ ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ କାର୍ଯ୍ୟାଳୟରେ ନିଯୁକ୍ତି ପର୍ବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦକ୍ଷତାର ବିକାଶ ଘଟାଇ ପାରିଲେ ନିଯୁକ୍ତିର କୌଣସି ସମସ୍ୟା ରହିନଥାଏ। ଏଥିପାଇଁ ସରକାର ଯୁବକ ଯୁବତୀଙ୍କୁ ଦକ୍ଷତା ତାଲିମ ପ୍ରଦାନ କରୁଛନ୍ତି, ଯାହା ସେମାନଙ୍କୁ ରୋଜଗାର ଦେବା ସହ ସ୍ୱାବଲମ୍ବୀ କରିପାରୁଛି ବୋଲି ମନ୍ତ୍ରୀ କହିଥିଲେ। ଢେଙ୍କାନାଳସ୍ଥିତ ଇଣ୍ଡିଆନ୍ ଅଟୋମୋବାଇଲ୍ ଡକ୍ଟର ସଂସ୍ଥା, କ୍ୟୁଭାନ୍ ସ୍କିଲ୍ ଏମ୍ପାୱାରମେଣ୍ଟ ଏବଂ ପ୍ରୋଡାଟାରେ ଟ୍ରେନିଂ ପ୍ରାପ୍ତ 36 ଜଣ ପ୍ରଶିକ୍ଷାର୍ଥୀଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି ମନ୍ତ୍ରୀ।
ଜାଣିଲି ଯେ ସ୍କିଲ୍ ଡେଭଲପମେଣ୍ଟ ଟିମ୍ ଦାୟିତ୍ୱ ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦାୟିତ୍ୱ ଗୋଟିଏ ଡିପାର୍ଟମେଣ୍ଟକୁ ଦିଆଗଲା ଏବଂ ଏଇଠି ସେଟା କାମ ଚାଲିଛି। ଆଉ ଯେଉଁ ପିଲାମାନେ ଆମର ଚାକିରି ଅନ୍ୱେଷଣରେ ଅଛନ୍ତି, ସେମାନେ ଏଠି ଟ୍ରେନିଂ ନେବେ ଏବଂ ବିଭିନ୍ନ କମ୍ପାନୀରେ ଚାକିରି ପାଇବେ। ବହୁତ ବଢ଼ିଆ କଥା। ଆଜି ଅନେକ ଷ୍ଟୁଡେଣ୍ଟସ୍ ସେ ଚାକିରି ପାଇଛନ୍ତି ଆଉ ସେମାନଙ୍କୁ ମୁଁ ବହୁତ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କ ଚଲାପଥକୁ ଆହୁରି କୁସୁମିତ କରନ୍ତୁ। ଏମିତି ଅନେକ ଷ୍ଟୁଡେଣ୍ଟସ୍ ଯେଉଁମାନେ ଗାଁ ଗହଳିରେ ବସୁଛନ୍ତି, ସେମାନେ ଆସନ୍ତୁ, ଏଇଠି ଟ୍ରେନିଂ ନିଅନ୍ତୁ ଏବଂ ଏଠୁ ନିଶ୍ଚିତ ଭାବରେ 100% ଜବ୍ ଗ୍ୟାରେଣ୍ଟେଡ଼ ସେମାନେ ଗ୍ୟାରେଣ୍ଟି ଦେଉଛନ୍ତି। ତାଙ୍କୁ ମଧ୍ୟ ସେ ଦିଗରେ ନିଶ୍ଚୟ ଚିନ୍ତା କରିବା ଦରକାର। ମୁଁ ଭାବୁଛି ଆମ ଢେଙ୍କାନାଳ ଜିଲ୍ଲାରେ ଆଉ ଗୋଟିଏ ବି ଯୁବକ ଯୁବତୀ ଚାକିରି ନ କରିକି ରହିବେନି, କାହିଁକି ନା ଅନେକ ଅନୁଷ୍ଠାନ ଏଇ ଭିତରେ ଢେଙ୍କାନାଳକୁ ଆସୁଛି, ଅନେକ ଫ୍ୟାକ୍ଟ୍ରି ଆସୁଛି। ସମସ୍ତେ ଘରେ ନ ବସିକି ଟ୍ରେନିଂ ନିଅନ୍ତୁ, କିଛି ଯୋଗ୍ୟତା ହାସଲ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ।
ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆପଣମାନେ ଆସିଥିବା ଯୋଗୁଁ। ନିଯୁକ୍ତି ମେଳା ଯେଉଁ ଅଫର ଏଇଠି ଚାଲିଛି, ଆମର ଜବ୍ ପ୍ଲେସମେଣ୍ଟ ଅଫର, ଏଇଟା ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ତରଫରୁ Government of Odisha and Automobile Doctor India Private Limited as a training partner ଆମେ ଟ୍ରେନିଂ ପ୍ରୋଭାଇଡ କରୁଛୁ। ଯେମିତିକି ଆପଣ ଜାଣିଛନ୍ତି, we are the third largest vehicle market in the world and ସବୁଠୁ ୟଙ୍ଗେଷ୍ଟ ୟୁଥ୍ ଆମ ଇଣ୍ଡିଆରେ ଅଛନ୍ତି, youngest country in the world। ସେଥିପାଇଁ ଯେଉଁ ଇଭି ପଲିସି ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ଓଡ଼ିଶା ନେଇକି ଆସିଛି, ଇଭି ପଲିସି 2.0, ଯେଉଁଥିରେ କି 50% ଭେହିକଲ୍ସ ଯେଉଁ ଚାଲିଛି ମାର୍କେଟ ତା ଇଭି ହେଇଯିବ 2026 36 ଯାଏଁ। ଆଉ ତାପରେ ଆମର ମୋର୍ ଦେନ୍ 6 କ୍ରୋର ଜବ୍ ଭ୍ୟାକେନ୍ସିଜ୍ ବାହାରୁଛି ଡାଇରେକ୍ଟଲି ଆଣ୍ଡ ଇନଡାଇରେକ୍ଟଲି ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ, ଯେମିତିକି ଇଲେକ୍ଟ୍ରିକାଲ ଭେହିକଲ, ହାଇବ୍ରିଡ୍ ଭେହିକଲରେ ବହୁତ ସାରା ଅପରଚ୍ୟୁନିଟି ନେଇକି ଆସୁଛି ଆମ ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ, ଯେଉଁଥିରେ କି ପିଲାମାନେ ଏହି BS6 EV hybrid training ନେଇକି ଡାଇରେକ୍ଟଲି ଆଣ୍ଡ ଇନଡାଇରେକ୍ଟଲି ବଡ଼ ବଡ଼ କମ୍ପାନୀରେ, ଯେମିତି ମହିନ୍ଦ୍ରା, ମାରୁତି, ହୁଣ୍ଡାଇ, ହୋଣ୍ଡା, ଟୟୋଟା, ଟାଟା, ଅଡି ଭଳିଆ ଜାଗାରେ ଆପଣ ପ୍ଲେସମେଣ୍ଟ ନେଇପାରିବେ। ଫ୍ରି ଟ୍ରେନିଂ ସହିତ ଆମେ ଫ୍ରି ଫୁଡ଼ିଂ, ଫ୍ରି ଲଜିଂ ଦେଲା ପରେ 100% ପ୍ଲେସମେଣ୍ଟ ପ୍ରୋଭାଇଡ କରୁଛୁ Government of Odisha, OSDA and Skill in Odisha, NSDC Skill India ତରଫରୁ। ତ ଇଣ୍ଡିଆନ୍ ଅଟୋମୋବାଇଲ ଡକ୍ଟର ଏହାର ପୁରା ଜିମ୍ମେଦାରୀ ନେଇଛି ଟ୍ରେନିଂର। ତ ଆମ ଦାୟିତ୍ୱ ହେଉଛି କି ଏ ବର୍ଷ ମୋର୍ ଦେନ୍ 1000 ଅନଏମ୍ପ୍ଲଏଡ୍ ୟୁଥକୁ ଆମେ ଅପଗ୍ରେଡ୍ କରି, ଟ୍ରେନିଂ ପ୍ରୋଭାଇଡ କରି, ପ୍ଲେସମେଣ୍ଟ ପ୍ରୋଭାଇଡ କରିବୁ Government of Odisha, Skill India, Skill in Odisha and Automobile Doctor India Private Limited ତରଫରୁ।
ମୁଁ ତତ୍ତ୍ୱମସୀ ମହାପାତ୍ର, ଜିଲ୍ଲା ଦକ୍ଷତା ବିକାଶ ଏବଂ ନିୟୋଜନ ଅଧିକାରୀ, ଢେଙ୍କାନାଳ। ଏବେ ନୂତନ ଭାବେ ଜଏନ୍ କରିଛି, ମାସେ ହେଲା। ଦେଖନ୍ତୁ, ଆମର ଲକ୍ଷ୍ୟ ହେଉଛି ଦକ୍ଷ ଏବଂ ବିକଶିତ ଓଡ଼ିଶା। ସେହି ପରିପ୍ରେକ୍ଷୀରେ ଆମର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାମାନେ ଆମ ଢେଙ୍କାନାଳ ଅଫିସ ସହିତ ଅନୁବନ୍ଧିତ ହୋଇଛନ୍ତି। ତା ମଧ୍ୟରୁ ଆଜି ଆମର ତିନୋଟି ସଂସ୍ଥା, ଯେମିତି କହି କ୍ୟୁଭାନ୍ ହେଲା, ଅଟୋମୋବାଇଲ ଡକ୍ଟର ଇଣ୍ଡିଆ ହେଲା ଏବଂ ଡାଟା ପ୍ରୋ, ଏ ତିନୋଟି ସଂସ୍ଥାରେ ଯେଉଁ ପିଲାମାନେ ଟ୍ରେନିଂସ୍ ନେଇଥିଲେ, ସେମାନଙ୍କୁ ଆଜି ତାଙ୍କର ନିଯୁକ୍ତି ପତ୍ର ବଣ୍ଟାଗଲା। ସେମାନେ ତାଙ୍କର ଟ୍ରେନିଂ ସରିଲା ପରେ ସେମାନେ ପରୀକ୍ଷା ଦେଇକି ପାସ୍ କଲେ ଏବଂ ତାପରେ ତାଙ୍କର ଯେଉଁ ଆମେ କମ୍ପାନୀକୁ ଡାକିଥିଲୁ, ସେମାନେ ଇଣ୍ଟରଭ୍ୟୁରେ ସେଠି ପାସ୍ କଲେ। ପାସ୍ କଲା ପରେ ଆଜି ତାଙ୍କୁ ଫାଇନାଲ୍ ଅଫର୍ ଲେଟର୍ ଦିଆଯାଉଛି। ସେମାନେ ଯାଇକି କ୍ୟାଣ୍ଡିଡେଟ୍ସ ଜଏନ୍ କରିବେ ତାଙ୍କ କମ୍ପାନୀ। ତେଣୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପିଲାମାନଙ୍କୁ ଗୋଟେ ଉତ୍ସାହିତ କରିବାକୁ ଆମର ଉଦ୍ଦେଶ୍ୟ ଥିଲା, ପ୍ରୋତ୍ସାହିତ କରିବା ଏବଂ ଅଧିକରୁ ଅଧିକ ପିଲା କେମିତି ଆମ ସ୍କିଲ୍ ପରିବାର ସହିତ ଯୋଡ଼ି ହେଇକି ଆସିକି ବିଭିନ୍ନ ଟ୍ରେନିଂ ସେଣ୍ଟରରେ ଅନୁବନ୍ଧିତ ହେଇକି ଏବଂ ପ୍ଲେସମେଣ୍ଟର ମାନେ ଅପରଚ୍ୟୁନିଟି ଲାଭ କରନ୍ତୁ, ଏହା ହିଁ ଆମର ଉଦ୍ଦେଶ୍ୟ। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଏହି ହିଁ ବାର୍ତ୍ତା ଦେବାର ଥିଲା।
ସ୍କିଲ୍ ଇଣ୍ଡିଆରେ ଆମର ଏଇଟା ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ ରହୁଛି, ଯେଉଁଟାକି ଆମର ଓଡ଼ିଶା ସରକାର ଆମର ଏଇଟା ଏଇ ପ୍ରୟାସଟା କରିଛନ୍ତି। ତ ଏଇଥିରେ ଆମର ଯେଉଁଟା ଟ୍ରେନିଂ ରହୁଛି, ଆମର ଏଇଟା ସ୍ମାର୍ଟଫୋନ୍ ଆସେମ୍ବଲି ଟେକ୍ନିସିଆନରେ ମୁଁ ଟ୍ରେଡ୍ରେ ମୁଁ ଟ୍ରେନିଂ ନେଉଥିଲି, ଯେଉଁଟାକି 2 ମାସ 7 ଦିନର କୋର୍ସ ଥିଲା। ଆଜି ହିଁ ସେଇ କୋର୍ସଟା ଶେଷ ହେଉଛି। ଆଉ ଆମର ପ୍ଲେସମେଣ୍ଟ ଏଇଟା ବାଙ୍ଗାଲୋରରେ ଆମର ପ୍ଲେସମେଣ୍ଟ ରହୁଛି, ଯେଉଁଟାକି ଭାରତର ସମସ୍ତେ ଜାଣିଥିବେ କି ସବୁଠୁ ଭରସାଯୋଗ୍ୟ ଯେଉଁଟା କମ୍ପାନୀ ରହୁଛି ଟାଟା ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ୍ ଲିମିଟେଡ୍। ଆମର ଏଇ ଟାଟା ଇଲେକ୍ଟ୍ରୋନିକ୍ସରେ ହିଁ ଆମର ପ୍ଲେସମେଣ୍ଟ ରହୁଛି।
କେତେ ଦିନ ଧରି ଟ୍ରେନିଂ ନେଲେ, କେମିତି?
2 ମାସ 7 ଦିନର ଟ୍ରେନିଂ ରହୁଥିଲା। ଆଉ ଟ୍ରେନିଂରେ ବି ଆମର ପ୍ରାକ୍ଟିକାଲ ସହିତ ଆମର ଥିଓରି କ୍ଲାସ୍ ମଧ୍ୟ ରହୁଥିଲା। ତା ସହିତ ଚାରି ଟାଇମ୍ ଖାଇବା ପିଇବା ରହିବା ସହିତ ଲଜିଂ, ସବୁ ଫୁଡ୍ ସବୁ କିଛି ଭଲ ଥିଲା। ତା ସହିତ ଅଫିସର ମାନଙ୍କର ଭିଜିଟ୍ ମଧ୍ୟ ହେଉଥିଲା। ପ୍ରତି ମାସରେ 2, 3, 4 ଥର ଭଳିଆ ଭିଜିଟ୍ ମଧ୍ୟ ରହୁଥିଲା। ନିଯୁକ୍ତି ଲେଟର ପାଇକିନା ତ ମୁଁ ବହୁତ ଖୁସି ଅଛି, କାହିଁକିନା ଯେହେତୁ ମୁଁ ଗୋଟେ ଝିଅ, ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଓଡ଼ିଶା ବାହାରକୁ ଯାଇକିନା କିଛି ଗୋଟେ କରିବା ପାଇଁ ସୁଯୋଗ ପାଉଛି।
ତ ସେଟା ବି ଆମର ଓଡ଼ିଶା ସରକାରଙ୍କ ତରଫରୁ, ଏ OSDA ତରଫରୁ ମୁଁ ଯାଉଛି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଥ୍ରୋ, ଗଭର୍ଣ୍ଣମେଣ୍ଟ ଯେହେତୁ ଆମକୁ ଏଇ ସୁବିଧା ସୁଯୋଗଟା ଦେଉଛି, ତ ସେଥିପାଇଁ ବହୁତ ଖୁସି। ଅନ୍ୟ ଯୁବକ ଯୁବତୀଙ୍କୁ ମୁଁ ଏଇଟା କହିବି କି ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଜବ୍ ଆଶାରେ ବହୁତ ଦିନ ଧରି ବେକାରୀ ରହୁଛନ୍ତି, ତ ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପେୟାର କରନ୍ତୁ। କିନ୍ତୁ ତା ସହିତ ଏଇଭଳି ଗଭର୍ଣ୍ଣମେଣ୍ଟ ଯେହେତୁ ଆମକୁ ଏତେ ସବୁ ସୁବିଧା ସୁଯୋଗ ଦେଉଛି, ତ ଏସବୁକୁ ହାତ ଛଡ଼ା କରନ୍ତୁନି। ଆମର ଯେତେ ସବୁ ସ୍କିଲ୍ ଇଣ୍ଡିଆ ସେଣ୍ଟର ରହୁଛି, ତ ସେଠି ସେମାନଙ୍କ ମନପସନ୍ଦରେ ଯେକୌଣସି ସେଣ୍ଟରରେ ସେମାନେ ଆଡ଼ମିସନ୍ ନେଇକିନା ନିଜ କ୍ୟାରିୟରକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଗଭର୍ଣ୍ଣମେଣ୍ଟ ଖାଲି ପ୍ଲେସମେଣ୍ଟ ଦେଉନି, ବିଜନେସ୍ କରିବା ପାଇଁ ମଧ୍ୟ ଆମର ଲୋନ୍ ପ୍ରୋଭାଇଡ଼ କରୁଛି, ଯେଉଁଟାକି ବିନା ସୁଧରେ ପ୍ରୋଭାଇଡ଼ କରୁଛି।
କର୍ମଠ ହୋଇ ସାଧୁତାର ସହ କାର୍ଯ୍ୟ କରି ଢେଙ୍କାନାଳର ଗର୍ବ ଓ ଗୌରବ ବୃଦ୍ଧିରେ ସହାୟକ ହୁଅନ୍ତୁ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଜିଲ୍ଲା ନିୟୋଜନ ଅଧିକାରୀ ତତ୍ତ୍ୱମସୀ ମହାପାତ୍ର ଛାତ୍ରଛାତ୍ରୀଙ୍କୁ କିପରି ଟ୍ରେନିଂ ପ୍ରଦାନ କରି 100% ନିଯୁକ୍ତିର ସୁବିଧା ସୁଯୋଗ ସୃଷ୍ଟି ହେଉଛି, ସେ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ, ସମସ୍ତ ଛାତ୍ରଛାତ୍ରୀମାନେ ପ୍ରମୁଖ ଅଟୋମୋବାଇଲ ଓ ଆଇଫୋନ୍ ମୋବାଇଲ କମ୍ପାନୀରେ ନିଯୁକ୍ତ ହେବେ। ଢେଙ୍କାନାଳର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ ବୋଲି ଇଣ୍ଡିଆନ୍ ଅଟୋମୋବାଇଲର ଡକ୍ଟର ମୁଖ୍ୟ କହିଛନ୍ତି।